ପ୍ରେମରେ ବିଫଳ ହୋଇ ଜୀବନ ହାରିଲେ ପ୍ରେମିକ। କୋଠାରୁ ଡେଇଁ କଲେ ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଛନ୍ତି ଯୁବ ଇଞ୍ଜିନିୟର। 8 ମହଲାରୁ ଡେଇଁ ଜୀବନ ହାରିଛନ୍ତି ଖାରବେଳ ନଗର ଚନ୍ଦ୍ରମା କମ୍ପ୍ଲେକ୍ସ ଆପାର୍ଟମେଣ୍ଟରେ ରହୁଥିବା ରୋନିତ ଜେନା। ରୋନିତଙ୍କ ବୟସ 23 ବର୍ଷ। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରେମରେ ଧୋକା ପାଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ରୋନିତ। ଆତ୍ମହତ୍ୟା ପୂର୍ବରୁ ଚିତ୍ର ସିସିଟିଭିରେ କଏଦ ହୋଇଛି। ଛାତ ଉପରକୁ ସିଡ଼ିରେ ଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବ୍ରହ୍ମପୁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୋନିତ। ଯୁବତୀଙ୍କ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଥିଲେ। କୌଣସି କଥାକୁ କେନ୍ଦ୍ର କରି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯାହାକୁ ନେଇ ରୋନିତ ହତାଶ ହୋଇପଡ଼ିଥିଲେ। ମୃତ୍ୟୁ ପୂର୍ବରୁ ରୋନିତଙ୍କ ଶେଷ ଚିଠି ମଧ୍ୟ ମିଳିଛି। ବାପା ମାଙ୍କୁ କ୍ଷମା ମାଗୁଥିବା ଚିଠିରେ ଲେଖାଯାଇଛି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଉକ୍ତ ଯୁବତୀ ଜଣକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ରୋନିତ ଆତ୍ମହତ୍ୟା କରିବା ପାଇଁ ଛାତକୁ ଯାଉଛନ୍ତି, ସିଡ଼ିରେ ଚଢ଼ୁଛନ୍ତି। ପ୍ରଥମେ ଲିଫ୍ଟ ପାଖରେ ସେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରି ରହୁଛନ୍ତି। ତାପରେ ଲିଫ୍ଟରେ ସେ ଛାତ ଉପରକୁ ଯାଉଛନ୍ତି। 8 ମହଲା ବିଶିଷ୍ଟ କୋଠାରୁ ସେ ତଳକୁ ଡେଇଁ ପଡ଼ିଛନ୍ତି। ଆଉ ଏକ ଶେଷ ଚିଠି ମଧ୍ୟ ନିଜ ବାପା ମାଙ୍କ ପାଇଁ ସେ ଛାଡ଼ି ଯାଇଛନ୍ତି, ଆଉ ମା ବାପାଙ୍କୁ ସେ କ୍ଷମା ମଧ୍ୟ ମାଗିଛନ୍ତି। ପ୍ରେମଜନିତ କାରଣରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଆଉ ସେ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ରୋନିତଙ୍କ ବାପା ମା ଦାବି କରିଛନ୍ତି।
ଇନଭେଷ୍ଟିଗେସନ ୟାର ନିହାତି ଦରକାର, ଭଲ ଇନଭେଷ୍ଟିଗେସନ ଦରକାର। ତାର ସାଙ୍ଗମାନଙ୍କୁ ନଉନ୍ତୁ, କଲେଜକୁ ଇଏ କରନ୍ତୁ, ପିଲାର କ୍ୟାରେକ୍ଟର, ମୋ ପୁଅର କ୍ୟାରେକ୍ଟର କ'ଣ ଫାଷ୍ଟ ସେମାନେ କଲେଜରୁ ଜାଣନ୍ତୁ, ତା ସାଙ୍ଗକୁ ପଚାରନ୍ତୁ, ପୁରା ଏଣ୍ଟାୟାର ଏରିଆରେ ପଚାରନ୍ତୁ ସିଏ କୋଭଳି ଥିଲା। ଆଉ ଇଏ ଝିଅଟାକୁ ବି ସାମ୍ନାକୁ ଅଣାଯାଉ, ତାର ବି ପଚରାଯାଉ ସିଏ କ'ଣ କ'ଣ କେତେ କ'ଣ ନେଇଛି, କ'ଣ ନ ନେଇଛି, ତାରି ପାଇଁ ଇଏ ମଲା। ସେ ଯୋଉ ସବୁ ନେଇ ସାରିଲା, ଜଣେ ସବୁ ଖର୍ଚ୍ଚ କରିସାରିଲା ପରେ ଯେତେବେଳେ ଲାଷ୍ଟକୁ ବିଟ୍ରେ ହେଇଛି, ଆଉ ସେ ବହୁତ ନରମ ପିଲାଟେ, ସେ ଖାଲି ପାଠରେ ଦିଏ। ଇଏ ଆପଣ ଯାହାକୁ ପଚାରିବେ, ତା କଲେଜଠୁ ଆରମ୍ଭ କରି ଯୋଉଠି ପଚାରନ୍ତୁ, ସେ ତା ପାଠ ବିଷୟରେ ପଚାରିବେ, ଯାହା ତା ବିଷୟରେ। ମୁଁ କହୁନି କି ମୋ ପୁଅ ବୋଲିକି ସେ ଭଲ ପୁଅ ବୋଲିକି ମୁଁ କହୁନି। ଆପଣ କଲେଜଠୁ ଆରମ୍ଭ କରିକି ଏଣ୍ଟାୟାର ତା ସାଙ୍ଗ ଦୋଷୀ ହେନ୍ ତେନ୍ ସମସ୍ତଙ୍କୁ ପଚାରନ୍ତୁ, କଲେଜରେ ପ୍ରିନ୍ସିପାଲକୁ ପଚାରିବେ, ନିଷ୍ଟ ଯେତେ ତାର ସବୁ ଅଛନ୍ତି ସମସ୍ତଙ୍କୁ ଆପଣ ଇନଭେଷ୍ଟିଗେସନ କରନ୍ତୁ ସେ ପିଲା କେମିତିକା ପିଲା।